Dear friends, welcome back to my channel. ଆଜି ଆମେ ସଂଖ୍ୟାରେ 9 ଥିଲାବେଳେ ଗୁଣନ କେମିତି ହୁଏ ସେ ବିଷୟରେ ଜାଣିବା। କାହିଁକି 9 ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ? 9। ତ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆମର 9ର ଗୁଣନ ଥିବା ଗୁଣନ ଦିଏ, ଯେଉଁଟାକୁ ଆମେ ଇଜିରେ କରିପାରିବା। ମାତ୍ର 10 ସେକେଣ୍ଡରେ ପ୍ରତି ଗୁଣନକୁ ଆମେ କରିପାରିବା। କିନ୍ତୁ ଆମେ ତା'ର କନସେପ୍ଟକୁ ବୁଝିବା ନିହାତି ଆବଶ୍ୟକ। ଯଦି ଆମେ କନସେପ୍ଟ ବୁଝିଗଲେ, ତାହେଲେ ଆରାମସେ ଆମେ ସଂଖ୍ୟାରେ ଯେତେଟା ନଥାଉ ଆମେ ତାକୁ ଗୁଣନ ଆରାମସେ କରିପାରିବା। ତ ଫାଷ୍ଟ ଷ୍ଟାର୍ଟିଂରେ ଦେଖିବା। ଦେଖ, ଧର ମୁଁ ଗୁଣିଆ ଦେଇଛି 82 ଗୁଣନ 9। ତ ୟାକୁ ଇଜିରେ କେମିତି କରିପାରିବା? 82 ଗୁଣନ 9, ତାହେଲେ କ'ଣ କରିବା? ଦେଖ, 82କୁ 82 ଲେଖିଦେବ। 9 କେତେଟା ଦେଇଛି? ଗୋଟିଏ। ତାହେଲେ ଏଠି ଗୋଟେ ଶୂନ ଦେବ। 9 ଯେତିକିଟା ସେତିକିଟା ଶୂନ ରହିଲା। ତାପରେ ଏଠି କେତେ ଅଛି? 82। ତା ତଳେ ଲେଖିଦେବ 8, ଏଠି 2। କ'ଣ କରିବ? ଫେଡ଼ି ଦେବ। କ'ଣ କରିବ? ଫେଡ଼ି ଦେବ। ଏଇଟା ହେଉଛି 1 ନମ୍ବର କୋଶ୍ଚିନ୍। ଦେଖ, ଏଠି ଦେଖ, ଶୂନରୁ ତ 2 ଯାଇପାରିବନି, ଏକ ଦଶ ନେବ। ଏଠି ହେଇଗଲା 10। 10ରୁ 2 ଗଲେ, 10ରୁ 2 ଗଲେ କେତେ? 8। ଏଠି ରହିଲା 1। ହେଲା, 1ରୁ ତ 8 ଯିବନି, ଏଠୁ ଏକ ଦଶ ନେବ, 11। 11ରୁ 8 ଗଲେ କେତେ? 3। ଏଠି ରହିଲା କେତେ? 7। ତ ଏଠି 738। କେତେ ଆନ୍ସର୍ ବାହାରିଲା? 738। କେତେ? 738। ତ ନେକ୍ସଟ ଆଉ ଗୋଟେ ଦେଖିବା। ଧର ଆମେ ଗୁଣିବା 82 ଗୁଣନ ତିନିଟା 9। ଦେଖ, ଏଇଟା କେମିତି ଗୁଣିବା? ତାହେଲେ ଏଠି 82, ଏଠି ଦେଖ କେତେଟା 9 ଦେଇଛି? ତିନିଟା 9 ଦେଇଛି। ତ ତିନିଟା ଶୂନ ଦେବା, 1, 2, 3। ତାପରେ ଏଠି କେତେ ଲେଖା ହେଇଛି? 82। ତ 82ଟି ଲେଖିଦେବା। ଏପଟ ସାଇଡ଼ରେ ଯେଉଁ ସଂଖ୍ୟା ଦେବ, ଏଠି ସେ ସଂଖ୍ୟା ଲେଖିବ। ଦେଖ, ଏଠି ତ ଶୂନରୁ 2 ଯିବନି, ଏଠି ବି ଶୂନ ଅଛି, ଏଠି ଶୂନ ଅଛି। ଏଠୁ ଏକ ଦଶ ନେବ। ଏଠୁ ଏକ ଦଶ ଏଠିକି ନେଲା ପରେ ଇଏ ସବୁ 9 9 ହେଇଯିବ। ଇଏ କେତେ ହେଇଗଲା? 10। ଇଏ ହେଇଗଲା କେତେ? 1। ଯେହେତୁ ଏଠୁ ଏକ ଦଶ ଯାଇଛି, ଏଇଠି ହେଇଗଲା 1। ଇଏ 9, ଇଏ 9, ଇଏ କେତେ ହେଇଗଲା? 10। 10ରୁ 2 ଗଲେ 8, ଏଠି ରହିଲା କେତେ? 9। 9ରୁ 8 ଗଲେ 1, ଏଠି ରହିଲା କେତେ? 9। 9କୁ 9 ଓହ୍ଲେଇ ପଡ଼ିଲା। ତାହେଲେ ଏଠି ଅଛି କେତେ? 1, ତାପରେ 8। ତାହେଲେ ଆନ୍ସର୍ କେତେ ହେଇଗଲା? 8 1 9 1 8। ବହୁତ ଇଜି। ଆମକୁ କ'ଣ କରିବାକୁ ପଡ଼ିବ? ଯେତେଟା 9 ସେତେଟା ଶୂନ ଦେବାକୁ ପଡ଼ିବ। ତାପରେ ଯେଉଁ ସଂଖ୍ୟାଟା ଦେଇଥିବ, ସେଇ ସଂଖ୍ୟାକୁ କ'ଣ କରିବା? ମାଇନସ୍ କରିଦେବା। ବାସ୍, କାମ ଶେଷ। ଆଉ ଗୋଟେ ଦେଖିବା ଏକ୍ଜାମ୍ପଲ୍। ଦେଖ, ଦେଇଛି 529 ଗୁଣନ ଚାରିଟା 9। ଏଇଟା ଦେଖ, କେତେବେଳେ କେତେ ବଡ଼ ଗୁଣନ। ଆମେ ଯଦି ୟାକୁ ଗୁଣିବା, ବହୁତ ସମୟ ଲାଗିଯିବ, କିନ୍ତୁ ଆମେ ୟାକୁ ଇଜିରେ କରିପାରିବା। କ'ଣ କରିବା? 529କୁ 529 ଲେଖିଦେବା। ତାପରେ କେତେଟା 9 ଦେଇ? ଚାରିଟା 9। ତ ଚାରିଟା ଶୂନ ଦେବା, ଗୋଟେ, ଦୁଇଟା, ତିନିଟା, ଚାରିଟା। ତା ଦେହରୁ ମାଇନସ୍ କରିବା କେତେ? 529 ମାଇନସ୍ କରିବା। ତାହେଲେ 5 2 9। ତାହେଲେ ମାଇନସ୍ କଲେ ଏଠି ଦେଖ, ଏକ ଦଶ ଯିବ କେଉଁଠୁ? ଏଇଠୁ। ଏ ଶୂନରୁ 9 ଯିବନି, ତ ଏଠି ଶୂନ, ଏଠି ଶୂନ, ଏଠି ଶୂନ। ତାହେଲେ ଏଠୁ ଏକ ଦଶ ଯିବ। ତାହେଲେ ଏଇଟା ହେଇଯିବ କେତେ? 8। ଇଏ ହେଇଯିବ 9, ଇଏ ହେଇଯିବ 9, ଇଏ ହେଇଯିବ 9, ଏଇ ଗୋଟିକ ହେଇଯିବ କେତେ? 10। କେତେ ହେଇଗଲା? 10। ତାହେଲେ 10ରୁ 9 ଗଲେ କେତେ ହେଇଗଲା? 1। ଏଠି ରହିଲା 9। 9ରୁ 2 ଗଲେ 7, ଏଠି ରହିଲା 9। 9ରୁ 5 ଗଲେ 4, ଏଠି କେତେ ରହିଲା? 9। 9କୁ 9 ଓହ୍ଲେଇଗଲା, ଏଠି କେତେ ରହିଲା? 8। ତାପରେ ଏଠି 2, ତାପରେ ଏଠି ରହିଲା କେତେ? 5। ତ କେତେ ଇଜିରେ ଆରାମସେ ଆମେ ଆନ୍ସର ବାହାର କରିପାରିବା। ତାପରେ ଆଉ ଗୋଟେ ଯଦି କୋଶ୍ଚିନ୍ କରିବାକୁ ଚାହିଁବା, ତ ଦେଖ, ଏଇ କୋଶ୍ଚିନ୍ଟାକୁ ଆମେ କେମିତି କରିବା। ଧର ଆମେ ଗୋଟେ ନେଇଯିବା 720 ଗୁଣନ ପାଞ୍ଚଟା 9। 720 ଗୁଣନ କେତେ? ପାଞ୍ଚଟା 9। ତାହେଲେ କ'ଣ କରିବା? 720, ପାଞ୍ଚଟା 9 ଅଛି, ପାଞ୍ଚଟା ଶୂନ ଦେଇଦେବା, 1, 2, 3, 4, 5। ତ କେତେ ଫେଡ଼ିବା? 720, 7 2 0। ତାପରେ ଏଠି ଦେଖ, ଶୂନରୁ ଶୂନ ଗଲେ କେତେ? ଶୂନ ରହିବ। ଏଠି ଶୂନରୁ ତ 2 ଫେଡ଼ି ହେବନି, ତାହେଲେ ଏକ ଦଶ ନେବା। ତାହେଲେ ଇଏ ହେଇଯିବ କ'ଣ? 9। ଇଏ ହେଇଯିବ 9, ଇଏ ହେଇଯିବ 9, ଇଏ ହେଇଯିବ 9। ଏଇଠି ରହିଲା କେତେ? 10। 10ରୁ 2 ଗଲେ 8, ଏଠି ରହିଲା କେତେ? 9। 9ରୁ 7 ଗଲେ 2। ତାପରେ ଏଠି 9କୁ 9 ଓହ୍ଲେଇଲା, ଏଠିକି 9 9 ଓହ୍ଲେଇଲା, ଏଠି ମଧ୍ୟ 9କୁ 9 ଓହ୍ଲେଇଲା। ଏଠି ରହିଲା କେତେ? 1। ଯେହେତୁ ଏଠୁ 1 10 ଯାଇଛି, ତ ଏଠି ରହିଲା କେତେ? 1। ତ ଏଠି 1 ରହିଲା, ଏ ରହିଲା କେତେ? 7। ତ ଇଏ ହେଉଛି କ'ଣ ଏହାର ଆନ୍ସର। 720କୁ ଯଦି ଆମେ ଏତିକି 5ଟା 9ରେ ଗୁଣିବା, ତାହେଲେ କେତେ ହେଇଯିବ? 71999280। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇସବୁ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଯଦି ଆମେ ଭଲ ଭାବରେ ଏଇ କୋଶ୍ଚିନ୍ଟିକୁ ପ୍ରାକ୍ଟିସ୍ କରିବା, ତାହେଲେ ୟାକୁ 10 ସେକେଣ୍ଡ ଭିତରେ ଆମେ କରିପାରିବା। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।